ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ। କଟକ ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ଅବସରରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଘଟଣାର ତଦନ୍ତ ଏବେ ଚାଲିଛି ଏବଂ ଏହି ସମୟରେ ବେଶୀ କିଛି କହିବା ଠିକ୍ ହେବ ନାହିଁ। ବିଧାୟକ କହିଛନ୍ତି ଯେ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି ଏବଂ ତଦନ୍ତ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୋଲିସ ଉପସ୍ଥିତିରେ ଆକ୍ରମଣ ଘଟିଥିବା ଅଭିଯୋଗ ସମ୍ପର୍କରେ ପଚରାଯିବାରୁ ବିଧାୟକ କହିଛନ୍ତି ଯେ ସେହି ଦିଗକୁ ମଧ୍ୟ ତଦନ୍ତରେ ସାମିଲ କରାଯାଇଛି ଏବଂ ସମସ୍ତ ପ୍ରସଙ୍ଗକୁ ନେଇ ତଦନ୍ତ କରାଯାଉଛି। ଏହାସହ ଆଇପିଏସ୍ ଅଧିକାରୀମାନଙ୍କ ଘରେ ଆବଶ୍ୟକତାଠାରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ନେଇ ଉଠୁଥିବା ପ୍ରଶ୍ନର ଉତ୍ତରରେ ଛବି ମଲ୍ଲିକ କହିଛନ୍ତି ଯେ କିଛି ଅଧିକ ହୋଇନି, ଧୈର୍ଯ୍ୟ ଧରନ୍ତୁ। ସରକାରଙ୍କୁ 2 ବର୍ଷ ହୋଇଛି, ସିଷ୍ଟମକୁ ସଠିକ୍ ଭାବରେ ସିଷ୍ଟମରେ ପରିଣତ କରିବାକୁ ସମୟ ଲାଗିବ। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଧାୟକଙ୍କ ଏହି ପ୍ରତିକ୍ରିୟା ଆଉ ଥରେ ତଦନ୍ତ ପ୍ରକ୍ରିୟା ଏବଂ ପୋଲିସର ବ୍ୟବସ୍ଥାକୁ ନେଇ ହେଉଥିବା ଆଲୋଚନାକୁ ଖୋରାକ ଯୋଗାଉଛି।
ଜିନିଷ କ'ଣ ହେଉଛି ତାକୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ଅଛି, ମୁଁ କହିବା କିଛି ଅନୁଚିତ ହେବ। ଆଉ ଦୋଷୀ ଯେଉଁମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଦେଖନ୍ତୁ, ଏବେ ତା ପାଇଁ କ୍ରାଇମବ୍ରାଞ୍ଚ, ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ତେଣୁ ସେ ତଦନ୍ତ ଜିନିଷ ତଦନ୍ତ ହେଉଛି, ତଦନ୍ତ ହେଲା ପରେ ନିଶ୍ଚିତ ଭାବରେ ଦୋଷୀମାନେ ଦଣ୍ଡ ପାଇବେ।
ପୋଲିସ ପ୍ରେଜେନ୍ସରେ ଏ ଘଟଣା ଘଟୁଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ସେ କ'ଣ ହେଇଛି ସେଟା ତଦନ୍ତ କରୁଛନ୍ତି, ତଦନ୍ତ କଲା ପରେ
ସାର୍, ଅନେକ ଆଇପିଏସ୍ଙ୍କ ଘରେ ପୁଲିସ କର୍ମଚାରୀ କାମ କରୁଛନ୍ତି, ସଂଖ୍ୟାଠୁ ଅଧିକ, ଏଇଟାକୁ କେମିତି ଜଗାଯିବ? ଏପଟେ କୁହାହଉଛି ଆମର ପୁଲିସ ସଂଖ୍ୟା କମ।
ଆଉ ଆସିବନି ଭଳିଆ।
କୋଉଠି କିଛି ଅଧିକା କରୁନାହାନ୍ତି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। 2 ବର୍ଷ ନୂଆ ସରକାର ହେଇଛି, ସିଷ୍ଟମକୁ ସିଷ୍ଟମରେ ପରିଣତ କରିବାକୁ।